ବାଲେଶ୍ୱର ସହରର ଶନିବାର ସନ୍ଧ୍ୟାରେ ପ୍ରଶାସନର ନିର୍ଦ୍ଦେଶକ୍ରମେ ବାଲେଶ୍ୱର ମ୍ୟୁନିସିପାଲିଟି ଓ ପୋଲିସର ମିଳିତ ସହାୟତାରେ ମୋତିଗଞ୍ଜ ମାର୍କେଟରେ ବେଆଇନ ବିକ୍ରି ହେଉଥିବା ଗୁଡ଼ି ଓ ଚକ୍ରି ଜବତ କରିବା ଆରମ୍ଭ ହୋଇଛି। ଚଢ଼ାଉ ସମୟରେ ବାଲେଶ୍ୱର ଟାଉନ ଥାନା ସ୍ଥିତ ମୋତିଗଞ୍ଜଠାରେ ଏକ ବାସନ ଦୋକାନ ଜବତ କରାଯିବା ସମୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୁଡ଼ି ବିକ୍ରି କରୁଥିବା ଦୋକାନୀମାନେ ଗୁଡ଼ିରୁ ଦୁଇ ପଇସା ଲାଭ କରୁଥିବା କଥା କହୁଥିବା ବେଳେ ମ୍ୟୁନିସିପାଲିଟି ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ଲୋକଙ୍କ ଜୀବନ ବାଜି ଲାଗିବା କଥା କହି ବିକିବା ପାଇଁ ଉଚିତ ନୁହେଁ ବୋଲି ବହୁ ବୁଝାଇବାକୁ ଚେଷ୍ଟା କରୁଥିଲେ। ପରେ ସ୍ଥାନୀୟ ବ୍ୟବସାୟୀ ମ୍ୟୁନିସିପାଲିଟି ଭ୍ୟାନ୍ ଆଗରେ ଶୋଇ ମ୍ୟୁନିସିପାଲିଟି ଭ୍ୟାନ୍କୁ ଅଟକ କରି ରଖିଥିଲେ।
ନିୟମ ଦେଖନ୍ତୁ, ପୁଣି ଆପଣ ପ୍ଲାଷ୍ଟିକ ସୂତା ନେବେ, ଲଟେଇ ଆଉ ଚରକି ନେବା ପାଇଁ ଆପଣଙ୍କୁ କିଏ ନିୟମ ଦେଖନ୍ତୁ। ପେପର ଦେଖ।
ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ଗୋପାଳ କର୍ଣ୍ଣ ପହଞ୍ଚି ଉତ୍ତେଜନା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ବେଆଇନ ଗୁଡ଼ି ଉପରେ ରୋକ ଲାଗିଥିବା ଅର୍ଡର ଚିଠି ସର୍ବସାଧାରଣରେ ଦେଖାଇବା ପରେ ଉକ୍ତ ପରିବେଶ ଶାନ୍ତ ହୋଇଥିଲା। ଏହି ଚଢ଼ାଉରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଗୁଡ଼ି ଓ ସୂତା ଚକ୍ରି ଜବତ ହୋଇଥିଲା। ଏହିପରି ଉତ୍ତେଜନା ପରିସ୍ଥିତିକୁ ଲକ୍ଷ୍ୟ କରି ସହରରେ ବେଆଇନ ଗୁଡ଼ି ବିକିବା ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ମାଧ୍ୟମରେ ସୂଚନା ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ସ୍ଥାନୀୟ ବାସିନ୍ଦା ଏହିପରି ଚଢ଼ାଉ ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ ଜଣାଇଥିଲେ।
ମୁଁ ପ୍ରଶାନ୍ତ କୁମାର ମଲ୍ଲିକ, TD, Balasore municipality. ତ ଆମର ଆପଣ ଜାଣିଛନ୍ତି, ଯେଉଁ ଦୁର୍ଘଟଣାମାନ ଏଇ ଗୁଡ଼ି ଗୁଡ଼ାକୁ ନେଇ ହେଉଛି, କଟକରେ ଜଣଙ୍କର ଜୀବନ ଗଲା, ଆମେ ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ପାଇଲୁ। ଆଉ ଆମର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ଚାହୁଁଛୁ ଯେ ବାଲେଶ୍ୱରର ଲୋକଙ୍କର ଜୀବନ ସୁରକ୍ଷିତ ରହୁ। ଏଭଳି ଯେଉଁ ଗୁଡ଼ି ଉଡ଼ା ଖେଳଟା ଆପଣଙ୍କ ମାନ ଲୋକମାନଙ୍କ ଜୀବନ ପାଇଁ କାଳ ନ ହେଉ, ସେଥିପାଇଁ ଆମେ ଲୋକଙ୍କ ହିତରେ ଏଇଟା ପ୍ରଥମେ ବାଲେଶ୍ୱରର ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି ପୁନର୍ବାର, ଆପଣ ଏ ଗୁଡ଼ି ଉଡ଼ା ଯେଉଁ ପ୍ରବୃତ୍ତିରୁ, ଯେଉଁଟାକି ଆପଣ ଜୀବନ ନେଇପାରୁଛି, ସେଥିରୁ ନିବୃତ୍ତ ରୁହନ୍ତୁ। ଯେଉଁ ପ୍ରାୟ ଦୁଇଟି ଦୋକାନ ଆମେ ଚଢ଼ାଉ କଲୁ ଏବଂ ଅନ୍ୟ ଦୋକାନ ଗୁଡ଼ାକ ଆମେ ଜାରି ରଖିଛୁ, ଅନ୍ୟ ସନ୍ଧାନ ନେଉଛୁ। ଅନ୍ୟମାନେ କେଉଁମାନେ ଯଦି ସେଇ ବ୍ୟାନ୍ ଜିନିଷ ଗୁଡ଼ିକ ରଖିଛନ୍ତି, ତାକୁ ଆମେ ମଧ୍ୟ ସିଜ୍ କରିବୁ। ଆମେ ଗୁଡ଼ି, ଆମର ସୂତା ଯେଉଁ ଆପଣ ଯେଉଁଟା ବ୍ୟାନ୍ ହେଇଛି, ଯେଉଁ ସୂତା, ସେଗୁଡ଼ାକ ସିଜ୍ କଲୁ। ଆଉ ହଁ, କିଛି ମାତ୍ରାରେ କିଛି ଲୋକ ଯେ ଆମେ ଗରିବ ଲୋକ, ଆମର ବଡ଼ ବଡ଼ ଲୋକଙ୍କର ଅଛି, ସେମାନଙ୍କୁ ନିଅନ୍ତୁ। ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ, ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଏଇଟା ଆମେ ଆପଣମାନଙ୍କ ହିତରେ, କାଲି ଆପଣମାନଙ୍କ ଜୀବନ ମଧ୍ୟ ଯାଇପାରେ ଏଇ ଗୁଡ଼ି ସୂତାରେ, ସେଥିପାଇଁ ଆପଣ ନିବୃତ୍ତ ରୁହନ୍ତୁ। ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲା ବେଳେ ସେମାନେ ଟିକେ ଅବୁଝା ହେଇ ଅସନ୍ତୋଷ ଜାହିର କଲେ।